ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 17 ତାରିଖ, ଡିସେମ୍ବର ମାସ 2025, ବୁଧବାର। ଆସନ୍ତୁ ଜାଣିବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ଖବର, ସମସ୍ତ ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ, ନିୟମ ଭାଙ୍ଗିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବେପୁରିଆ ଭାବେ ଗାଡ଼ି ଚଳାଉଛନ୍ତି ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଗାଡ଼ିର ରେଜିଷ୍ଟ୍ରେସନ ହେଇଯିବ ବାତିଲ। ରାଜ୍ୟ ସଡ଼କ ପ୍ରାଧିକରଣ ଏନେଇ ଜାରି କରିଛି ନିର୍ଦ୍ଦେଶନାମା। ମଦ ପିଇ ଗାଡ଼ି ଚଳାଇବା, ବେଗ ଅତିକ୍ରମ କରିବା, ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଆହତ ଘଟଣାରେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେଇଯିବ ବୋଲି ନିୟମ ରହିଛି। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଆରସି ବାତିଲ ହୋଇଯିବ ବୋଲି ପରିବହନ ବିଭାଗ ସୂଚନା ଦେଇଛି। ସମସ୍ତ କାର୍ଯ୍ୟାନୁଷ୍ଠାନକୁ ବାହନ ଏବଂ ସାରଥୀ ପୋର୍ଟାଲରେ ତୁରନ୍ତ ରେକର୍ଡ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅବହେଳା କଲେ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଅକ୍ସନ 2026, ଇତିହାସର ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ହେଲେ ଅଷ୍ଟ୍ରେଲିଆର କ୍ୟାମରନ୍ ଗ୍ରୀନ୍। ଭାରତୀୟ ସମୟ ଅପରାହ୍ନ 2ଟା ବାଜି 30 ମିନିଟରେ ଅବୁଧାବିର ଆଥିବାଡ଼ା ଏରେନାରେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ହୋଇଛନ୍ତି। ନିଲାମରେ କୋଲକାତା ନାଇଟ୍ ରାଇଡର୍ସ ଗ୍ରୀନ୍କୁ 25.20 କୋଟି ଟଙ୍କାରେ କିଣିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା, ଦେଶରେ ଫାର୍ମା ହବ୍ ହେବାକୁ ଯାଉଛି ଓଡ଼ିଶା। 42ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି ଏବଂ 6263 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ କରାଯିବ। ଓଡ଼ିଶା ଫାର୍ମା ସମ୍ମିଳନୀରେ ଓଡ଼ିଶା ଔଷଧ ଏବଂ ଚିକିତ୍ସା ଉପକରଣ ନୀତି 2025 ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମ୍ମିଳନୀରେ 42ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏଥିସହିତ 6263 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ କରାଯିବ। ଏହାଦ୍ୱାରା ସୃଷ୍ଟି କରାଯିବ 38,406 ନିଯୁକ୍ତି ସୁଯୋଗ। ନୂଆ ନୀତିରେ 2030 ସୁଦ୍ଧା 25,000 କୋଟି ନିବେଶ ସାଙ୍ଗକୁ 1 ଲକ୍ଷ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ଲକ୍ଷ୍ୟ ରହିଛି। ଖୋର୍ଦ୍ଧା ଜିଲ୍ଲାଠାରେ ଫାର୍ମା ପାର୍କ ଏବଂ ମେଡିକାଲ ଡିଭାଇସ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୀଷଣ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆଗକୁ ଆହୁରି ବଢ଼ିବ ଶୀତ। ବର୍ତ୍ତମାନ ଉଦୟଗିରିରେ ରାତି ପାରଦ ସାମାନ୍ୟ ବଢ଼ିଛି। 3 ଡିଗ୍ରୀକୁ ଖସିଥିବା ପାରଦ 5 ଡିଗ୍ରୀକୁ ଉଠିଛି। ଏବେ ବି ରାଜ୍ୟରେ 11ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ଅଛି। ଦାରିଙ୍ଗବାଡ଼ି ଓ ଫୁଲବାଣୀର ରାତି ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 6.1, ସେମିଳିଗୁଡ଼ାରେ 7.4 ଡିଗ୍ରୀ, ଚିପିଲିମାରେ 8.8 ଡିଗ୍ରୀ ଏବଂ ନବରଙ୍ଗପୁରରେ 9 ଡିଗ୍ରୀ ରହିଛି। ସେପଟେ ଯଦି ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରରେ ବି ଶୀତ ଅଧିକ ରହିଛି। ସକାଳୁ ସକାଳୁ କିଛି ସ୍ଥାନରେ କୁହୁଡ଼ି ଅଧିକ ଦେଖିବା ପାଇଁ ମିଳୁଛି। ଥଣ୍ଡା ଗତକାଲି ଅପେକ୍ଷା ସାମାନ୍ୟ କମ୍ ରହିଛି। ଅନ୍ୟପଟେ ଏହି ଥଣ୍ଡାରୁ ଏବେ ମୁକ୍ତି ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ଖୁସି ଖବର। 2026ରେ 82 ଦିନ ପର୍ଯ୍ୟନ୍ତ ରହିବ ସ୍କୁଲ ଛୁଟି। ପ୍ରକାଶ ପାଇଲା 2026 ପାଇଁ ସ୍କୁଲ ଛୁଟି ତାଲିକା। ରବିବାରକୁ ଛାଡ଼ି ମିଳିବ 82ଟି ଛୁଟି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆସନ୍ତା 2026 ବର୍ଷ ପାଇଁ ଛୁଟି ତାଲିକା ପ୍ରକାଶ ପାଇଛି। ତେବେ ଛୁଟି ତାଲିକାରେ ଥିବା ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗଣେଶ ପୂଜା ଓ ଗାନ୍ଧୀ ଜୟନ୍ତୀ ବିଦ୍ୟାଳୟରେ ପାଳନ କରାଯିବ। ତେଣୁ ଏହି ଦିନ ପିଲାମାନଙ୍କୁ ସ୍କୁଲ ଯିବାକୁ ପଡ଼ିବ। ସେହିପରି ଭାବରେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ମୋଟ 38 ଦିନ ଖରା ଛୁଟି ରଖାଯାଇଛି। ପରେ ସ୍ଥିତି ଦେଖି ଏହି ସମୟସୀମା ବଢ଼ିପାରେ। ଦୁର୍ଗାପୂଜା ଓ ଶୀତ ସମୟରେ 8 ଦିନ ଲେଖାଏଁ ଛୁଟି ରହିବ। ପୂଜା ଛୁଟି ଅକ୍ଟୋବର 17ରୁ 26 ତାରିଖ ଯାଏଁ ହେବାକୁ ଥିବା ବେଳେ ଡିସେମ୍ବର 23 ତାରିଖରୁ 31 ତାରିଖ ଯାଏଁ ଛୁଟି ମିଳିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି କ୍ରମେ 2 ଦିନ ସ୍ଥାନୀୟ ଛୁଟି ଦିଆଯିବ। ପରବର୍ତ୍ତୀ ଖବର, ଭୋଟର ଲିଷ୍ଟରୁ କଟିଲା 58 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ନାମ। ପ୍ରଥମ ପର୍ଯ୍ୟାୟ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ପଶ୍ଚିମବଙ୍ଗରେ 7,66,37,529 ମତଦାତାଙ୍କ ତାଲିକା ପ୍ରସ୍ତୁତ ହୋଇଥିଲା। ଏହା ମଧ୍ୟରୁ 7,08,16,616 ମତଦାତାଙ୍କ ଗଣନା ସଂଖ୍ୟା ଡିଜିଟାଇଜେସନ କରାଯାଇଛି। ଏହି ପ୍ରକ୍ରିୟାରେ 58 ଲକ୍ଷରୁ ଉର୍ଦ୍ଧ୍ୱ ମତଦାତାଙ୍କ ଅନୁପସ୍ଥିତି, ମୃତ ଏବଂ ନକଲ ସାବ୍ୟସ୍ତ ହେବା ଫଳରେ ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଆସନ୍ତା ବର୍ଷ ଫେବୃଆରୀ 14 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ ଉପଲବ୍ଧି ହାସଲ କଲା ଭାରତ। ଏଆଇ କ୍ଷେତ୍ରରେ ଦ୍ରୁତ ଗତିରେ ବଢୁଛି ଭାରତ। ବର୍ତ୍ତମାନ ଭାରତ ବିଶ୍ୱର ତୃତୀୟ ସର୍ବାଧିକ ପ୍ରତିଯୋଗୀ ରାଷ୍ଟ୍ର ଭାବରେ ଉଭା ହୋଇଛି। ଦକ୍ଷିଣ କୋରିଆ, ଜାପାନ ଏବଂ ସିଙ୍ଗାପୁର ଭଳି ଅନେକ ଉନ୍ନତ ଦେଶକୁ ପଛରେ ପକାଇ ଏଆଇ କ୍ଷେତ୍ରରେ ବଡ଼ ସଫଳତା ହାସଲ କରିଛି ଭାରତ। ଭାରତର ଏହି ବଡ଼ ଅଭିବୃଦ୍ଧିର ମୁଖ୍ୟ କାରଣ ହେଉଛି ଦେଶରେ ବଢ଼ୁଥିବା ଏଆଇ ଦକ୍ଷତା, ସୁଦୃଢ଼ ଗବେଷଣା କ୍ଷମତା ଏବଂ ଦେଶର ଷ୍ଟାର୍ଟଅପ୍ ଇକୋସିଷ୍ଟମ। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି।
ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ସ୍କୁଲ ବନ୍ଦ ହୋଇଛି। ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣ ଏବଂ ଖରାପ ଏୟାର କ୍ୱାଲିଟିକୁ ଦେଖି ସରକାରଙ୍କ ବଡ଼ ନିଷ୍ପତ୍ତି। ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୋମବାର ନୂଆ ନିର୍ଦ୍ଦେଶ ଜାରି କରାଯାଇଛି। ଏବେ ନର୍ସରୀଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ସ୍କୁଲ ବନ୍ଦ ରହିବ। ଏବେ ସେମାନେ ଘରେ ରହି ଅନଲାଇନରେ ପାଠ ପଢ଼ିବେ। ଜାରି ନିର୍ଦ୍ଦେଶ ଅନୁସାରେ ଦିଲ୍ଲୀର ସବୁ ସରକାରୀ ସହାୟତା ପ୍ରାପ୍ତ ଏବଂ ମାନ୍ୟତା ପ୍ରାପ୍ତ ଘରୋଇ ସ୍କୁଲରେ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅନଲାଇନ୍ ମୋଡରେ ପାଠପଢ଼ା କରାଯିବ। ପରବର୍ତ୍ତୀ ଖବର, ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ଜାମ୍ମୁ କାଶ୍ମୀର ଏବଂ ଲଦାଖ ଆମର ଥିଲା, ଆଗକୁ ରହିବ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ହରିଶ ପି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଭାରତର ଏକ ଅବିଚ୍ଛେଦ୍ୟ ଅଂଶ ଏବଂ ସର୍ବଦା ରହିବ। ଭାରତ ସ୍ପଷ୍ଟ କରିଛି ଯେ ପାକିସ୍ତାନ ଏହି ପ୍ରସଙ୍ଗକୁ ଆନ୍ତର୍ଜାତୀୟ ମଞ୍ଚରେ ବାରମ୍ବାର ଉଠାଇବା ଏହା ଭାରତ ବିରୋଧୀ ମାନସିକତାକୁ ପ୍ରତିଫଳିତ କରୁଛି। ଭାରତ 65 ବର୍ଷ ପୂର୍ବେ ସମ୍ଭାବନା ଏବଂ ବନ୍ଧୁତ୍ୱର ମନୋଭାବରେ ସିନ୍ଧୁ ଜଳ ଚୁକ୍ତିନାମାକୁ ଗ୍ରହଣ କରିଥିଲା। କିନ୍ତୁ ଏହା ସତ୍ତ୍ୱେ ପାକିସ୍ତାନ ଭାରତ ବିରୋଧରେ ତିନୋଟି ଯୁଦ୍ଧ କରିଛି ଏବଂ ହଜାର ହଜାର ଆତଙ୍କବାଦୀ ଆକ୍ରମଣ କରିଛି। ଭାରତ କହିଛି ଯେ ପାକିସ୍ତାନ ଏକ ଦଶନ୍ଧି ଧରି ଚୁକ୍ତିନାମାର ଭାବନାକୁ ଉଲ୍ଲଂଘନ କରିସାରିଛି। ଭାରତ ସ୍ପଷ୍ଟ କରିଛି ଯେ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ପାକିସ୍ତାନ ବିଶ୍ୱସନୀୟ ଏବଂ ସ୍ଥାୟୀ ଭାବରେ ସୀମାପାର ଆତଙ୍କବାଦ ଏବଂ ସମସ୍ତ ପ୍ରକାରର ଆତଙ୍କବାଦୀ ସମର୍ଥନକୁ ସମାପ୍ତ ନ କରିବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ସଫଳ ହେଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମ। ଏଣିକି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପଢ଼ିବେ ଛାତ୍ରଛାତ୍ରୀ। ରାଜ୍ୟ ବାହାରେ କୌଣସି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ଲାଗି ଓଡ଼ିଆ ଭାଷାକୁ ନେଇ ପ୍ରତିଷ୍ଠା ହେବାକୁ ଯାଉଛି ଏଭଳି କେନ୍ଦ୍ର। ଓଡ଼ିଆ ଭାଷା ଓ ଗୌରବମୟ ଇତିହାସ ଏବଂ ଦେଶ ପାଇଁ ମହତ୍ତ୍ୱପୂର୍ଣ୍ଣ ଅବଦାନକୁ ଧ୍ୟାନରେ ରଖି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗ୍ରହଣ କରାଯାଇଛି ଏପରି ଏକ ଉଲ୍ଲେଖନୀୟ ପଦକ୍ଷେପ। ଏହି ଅଧ୍ୟୟନ କ୍ଷେତ୍ରରେ ଓଡ଼ିଆରେ ଛାତ୍ରଛାତ୍ରୀମାନେ ପିଜି କରିପାରିବେ। ଏଥିପାଇଁ ପ୍ରାୟ 30 ସିଟ୍ର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ, ଅନବିଟେନ୍ ସାଜିଛି ଇଣ୍ଡିଆ। 19 ବର୍ଷରୁ କମ୍ ଏସିଆ କପ୍ରେ ଭାରତର ଦମଦାର ବିଜୟ ହୋଇଛି। ଏଥିରେ ଅଭିଜ୍ଞାନଙ୍କ ଚମତ୍କାର ଦ୍ୱିଶତକ ହାସଲ ଅଛି। ଦ୍ୱିଶତକ କରି ଏକ ନୂଆ ଇତିହାସ ଲେଖିଛନ୍ତି ଅଭିଜ୍ଞାନ। ଏହି ମ୍ୟାଚ୍ରେ ମାଲେସିଆକୁ 315 ରନ୍ରେ ହରାଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 50 ଓଭରରେ 408 ରନ୍ରେ 7 ୱିକେଟ୍ ହରାଇଥିଲା। ଭାରତର ୱିକେଟ୍ କିପର ଏବଂ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଭିଜ୍ଞାନ କୁଣ୍ଡୁ 125 ବଲ୍ ଖେଳି ଅପରାଜିତ 200 ରନ୍ କରିଛନ୍ତି, ଯାହାଫଳରେ ଏକ ବିଶାଳ ସ୍କୋର କରିପାରିଥିଲା ଭାରତ। ସେହିପରି ଭାରତ ପକ୍ଷରୁ ଦୀପେଶ ଦେବେନ୍ଦ୍ରମ ମୂଲ୍ୟବାନ ପାଞ୍ଚଟି ୱିକେଟ୍ ନେଇ ମଧ୍ୟ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର, ଦୂର ହେବ ଚାଷୀଙ୍କ ସମସ୍ୟା, ଅଧିକ ଧାନ କିଣିବେ ସରକାର। କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ବିଜେପିର ପ୍ରତିନିଧି ଦଳ। ଉଷୁନା ଚାଉଳ ଉଠାଣ ପରିମାଣକୁ 20 ଲକ୍ଷରୁ 25 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଓଡ଼ିଶାର ଧାନ ସଂଗ୍ରହ ପରିମାଣକୁ 50 ଲକ୍ଷ ମେଟ୍ରିକ୍ ଟନ୍ରୁ 58 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି କରିଥିବାରୁ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶାରେ ଅଧିକ ପରିମାଣର ଉଷୁନା ଚାଉଳ ଉତ୍ପାଦନ ହେଉଛି। ବଳକା ଉଷୁନା ଚାଉଳର ଶୀଘ୍ର ଉଠାଣ ଦ୍ୱାରା ଚାଷୀମାନେ ବିଶେଷ ଲାଭବାନ ହେବେ ଏବଂ ଜାତୀୟ ଖାଦ୍ୟ ନିରାପତ୍ତା ବ୍ୟବସ୍ଥା ଆହୁରି ମଜବୁତ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ସାଂସଦ, ବିଧାୟକ ତଥା ବିଜେପିର ଏକ ପ୍ରତିନିଧି ଦଳ ନୂଆଦିଲ୍ଲୀଠାରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ 2026 ନିଲାମୀ ଇତିହାସରେ ସବୁଠାରୁ ଦାମୀ ଶ୍ରୀଲଙ୍କା ଖେଳାଳି ହେଲେ ମାଥିସା ପଥିରାନା। କୋଲକାତା ନାଇଟ୍ ରାଇଡର୍ସ ମାଥିସା ପଥିରାନାକୁ 18 କୋଟି ଟଙ୍କାରେ କିଣିଛି। ମାଥିସା ପଥିରାନାକୁ ଗତବର୍ଷ ଚେନ୍ନାଇ ସୁପର କିଙ୍ଗସ୍ 13 କୋଟି ଟଙ୍କାରେ ନିଜ ଟିମ୍ରେ ରଖିଥିଲା। କିନ୍ତୁ କୋଲକାତା ନାଇଟ୍ ରାଇଡର୍ସ ଗତ ବର୍ଷ ତୁଳନାରେ 5 କୋଟି ଟଙ୍କା ଅଧିକ ଦେଇଛି। ମାଥିସା ପଥିରାନାଙ୍କ ମୂଳ ମୂଲ୍ୟ ଥିଲା 2 କୋଟି ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଜୋର୍ଡାନ ଗସ୍ତରେ ଅଛନ୍ତି। ଜୋର୍ଡାନର ଯୁବରାଜ ନିଜେ କାର ଚଳାଇ ପ୍ରଧାନମନ୍ତ୍ରୀ ମୋଦିକୁ ସଂଗ୍ରହାଳୟକୁ ନେଲେ। ପ୍ରଧାନମନ୍ତ୍ରୀ ମୋଦି ରାଜା ଅବଦୁଲ୍ଲା ଦ୍ୱିତୀୟଙ୍କ ନିମନ୍ତ୍ରଣରେ ସୋମବାର ଦିନଠାରୁ 2 ଦିନିଆ ଗସ୍ତରେ ଜୋର୍ଡାନର ରାଜଧାନୀ ଅମାନଠାରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନୋଟି ଦେଶ ଗସ୍ତର ପ୍ରଥମ ରଣୀ ହେଉଛି ଜୋର୍ଡାନ। ଏହାପରେ ସେ ଇଥୋପିଆ ଏବଂ ଓମାନ ଯିବେ। ଜୋର୍ଡାନ ଆତଙ୍କବାଦୀ ବିରୋଧରେ ଭାରତକୁ ସମର୍ଥନ କରିଛି ଏବଂ ଆତଙ୍କବାଦକୁ ନିନ୍ଦା କରିଛି। ପରବର୍ତ୍ତୀ ଖବର, କଠୋର ହେଲେ ରାଜ୍ୟ ସରକାର। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବ ଜୋରିମାନା ଏବଂ ପେଟ୍ରୋଲ ବି ପକାଇ ପାରିବେ ନାହିଁ। ଦିଲ୍ଲୀ ବର୍ତ୍ତମାନ ବିଷ ବଳୟରେ ରହିଛି। ପ୍ରଦୂଷଣ ସବୁ ରେକର୍ଡ ଭାଙ୍ଗିଛି। ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ଦିଲ୍ଲୀବାସୀ। ଏହାରି ଭିତରେ ଦିଲ୍ଲୀ ସରକାର ଏକ କଠୋର ପଦକ୍ଷେପ ନେଇଛନ୍ତି। ଦିଲ୍ଲୀ ସରକାର ଘୋଷଣା କରିଛନ୍ତି ଯେ ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ିଗୁଡ଼ିକୁ ଗୁରୁବାର ଠାରୁ ପେଟ୍ରୋଲ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଭାରତୀୟ କିମ୍ବଦନ୍ତୀ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ପୁଣି ଥରେ ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟିଛନ୍ତି। ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦଜୀ ମହାରାଜଙ୍କୁ ଭେଟିବା ସମୟରେ ଅନୁଷ୍କା ଶର୍ମା ବହୁତ ଭାବପ୍ରବଣ ଦେଖାଯାଉଥିବା ବେଳେ କୋହଲିଙ୍କ ମୁହଁରେ ଚମକ ଥିଲା। ଉଭୟ ଏକାଠି ମହାରାଜଜୀଙ୍କ ଆଶୀର୍ବାଦ ନେଇଥିଲେ। ପ୍ରେମାନନ୍ଦ ମହାରାଜ କୋହଲି ଏବଂ ଅନୁଷ୍କାକୁ କହିଥିଲେ, ଆପଣ କାର୍ଯ୍ୟକ୍ଷେତ୍ରକୁ ଈଶ୍ୱରଙ୍କ ସେବା ଭାବରେ ବିବେଚନା କରନ୍ତୁ। ଗମ୍ଭୀର ହୁଅନ୍ତୁ, ନମ୍ର ହୋଇ ନାମ ଜପ କରନ୍ତୁ। ଏହା ଚଳିତ ବର୍ଷ ଦମ୍ପତିଙ୍କର ବୃନ୍ଦାବନର ଦ୍ୱିତୀୟ ଗସ୍ତ ଥିଲା। ଦମ୍ପତି ଗତ ସପ୍ତାହରେ ୟୁକେରୁ ଭାରତ ଫେରି ଆସିଥିଲେ। ପରବର୍ତ୍ତୀ ଖବର, ପଞ୍ଜାବରେ ଶୀତ ଲହରୀ ଜାରି ରହିଥିବା ବେଳେ ରାଜ୍ୟ ସରକାର ପିଲାମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ବିଭାଗ ସମସ୍ତ ସ୍କୁଲ ପାଇଁ ଶୀତକାଳୀନ ଛୁଟି ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛି। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ, ସ୍ୱୀକୃତିପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକ ଡିସେମ୍ବର 24 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଗତ କିଛି ଦିନ ଧରି ପଞ୍ଜାବରେ ଥଣ୍ଡା ଲଗାତାର ଭାବରେ ବୃଦ୍ଧି ପାଉଛି। ଏପରି ପରିସ୍ଥିତିରେ ଛୋଟ ପିଲାଙ୍କ ପାଇଁ ସ୍କୁଲ ଯିବା କଷ୍ଟ ହୋଇପଡ଼ୁଛି। ପିଲାମାନଙ୍କ ମଧ୍ୟରେ ଥଣ୍ଡା କାଶ ସମସ୍ୟା ଦେଖାଦେଉଛି। ଏହି କାରଣଗୁଡ଼ିକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଛୁଟି ପରେ ସ୍କୁଲ ସ୍ୱାଭାବିକ ଭାବେ ଖୋଲିବ। ପରବର୍ତ୍ତୀ ଖବର, ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ 34 ଜଣ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ 34 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ବିଜାପୁର ଏସ୍ପିଙ୍କ ନିକଟରେ କରିଛନ୍ତି ଆତ୍ମସମର୍ପଣ, ଯେଉଁଥିରେ 7 ଜଣ ମହିଳା କ୍ୟାଡର ଏବଂ 27 ଜଣ ପୁରୁଷ କ୍ୟାଡର ଅଛନ୍ତି। ଏମାନଙ୍କ ମୁଣ୍ଡରେ ଥିଲା 44 ଲକ୍ଷ ଟଙ୍କାର ପୁରସ୍କାର ରାଶି। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ପଶ୍ଚିମବଙ୍ଗର ଖେଳମନ୍ତ୍ରୀ ଅରୂପ ବିଶ୍ୱାସ। ଲୋକପ୍ରିୟ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କ କାର୍ଯ୍ୟକ୍ରମରେ ହୋଇଥିବା ବିରାଟ ବିଭ୍ରାଟ ନେଇ ଖେଳମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଟିଏମ୍ସିର ପ୍ରବକ୍ତା କୃଣାଳ ଘୋଷଙ୍କ ମନ୍ତ୍ରୀଙ୍କ ଇସ୍ତଫା ପତ୍ରକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଇସ୍ତଫା ପତ୍ରରେ ଖେଳମନ୍ତ୍ରୀ ଲେଖିଛନ୍ତି ଯେ ଏହି ଘଟଣାରେ ନିଷ୍ପେଷ ଏବଂ ସ୍ୱତନ୍ତ୍ର ଯାଞ୍ଚ କରିବା ପାଇଁ ନିଜ ପଦ ଛାଡୁଛି। ମେସିଙ୍କ ଇଭେଣ୍ଟ ସମୟରେ ଗଣ୍ଡଗୋଳ ଏବଂ ଭଙ୍ଗାରୁଜା ମାମଲାରେ ପଶ୍ଚିମବଙ୍ଗ ସରକାର ଡିଜିପି ରାଜୀବ କୁମାର, ବିଧାନନଗର ସିପି ମୁକେଶ କୁମାର ଏବଂ ଖେଳ ବିଭାଗର ପ୍ରମୁଖ ସଚିବ ରାଜେଶ କୁମାର ସିହ୍ନାକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ଏମାନେ ଇଭେଣ୍ଟ ଦିନ ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ମାମଲାରେ ଯାଞ୍ଚ ପାଇଁ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ପରବର୍ତ୍ତୀ ଖବର, ସାଂଘାତିକ ସ୍ଥିତିରେ ଏବେ ଦିଲ୍ଲୀ ପ୍ରଦୂଷଣ। ବାୟୁ ଗୁଣବତ୍ତା ମାନ ବିପଜ୍ଜନକ ସ୍ଥିତିରେ ପହଞ୍ଚିବା ପରେ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଅନଲାଇନ୍ ମାଧ୍ୟମରେ ହେବ ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା। ସ୍ୱାସ୍ଥ୍ୟଗତ କାରଣ ପାଇଁ ଦୃଷ୍ଟିରେ ରଖି ସ୍କୁଲକୁ ଛୋଟ ଶିଶୁଙ୍କୁ ଯାତାୟାତ ବନ୍ଦ କରିଛନ୍ତି ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଘନ କୁହୁଡ଼ି ଏବଂ କମ୍ ଭିଜିବିଲିଟି ପାଇଁ 228ଟି ବିମାନ ବାତିଲ କରାଯାଇଛି। ଭୟଙ୍କର ପ୍ରଦୂଷଣ ପାଇଁ ଲୋକଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।